ପାଟଣାଗଡ଼ ଉପଖଣ୍ଡ ଦନ୍ଦରାବାହାଲ ଗ୍ରାମରେ ଜିଲ୍ଲା ଜଳ ବିଭାଜିକା ବିଭାଗ ତରଫରୁ ୱାଟର ସେଡ୍ ଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ମହିତୋଷ ଦାସଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମାଧବ ସାଇ ଓ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି କରମ ସରାଫ ଯୋଗ ଦେଇଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ମଞ୍ଚାସୀନ ଥିଲେ। ୱାଟର ସେଡ୍ ଯାତ୍ରା କାର୍ଯ୍ୟକ୍ରମରେ ଉନ୍ନତ ପ୍ରଦର୍ଶନ କରିଥିବା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସଞ୍ଜୟ।
ଆଜି ବଲାଙ୍ଗୀର ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମଟା ହେଇଛି, ଯେନ୍ଟାକି ଗାଁଟା ଧନ୍ଦ୍ରାବାହାଲ ୱାଟର ସେଡ୍ ପ୍ରୋଗ୍ରାମ, ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକ୍ରମରେ ଚାଲିଛି। ଏଥିରେ ଆମେ ସମସ୍ତେ SHG ମା ମାନେ, ସ୍କୁଲର ଛାତ୍ରଛାତ୍ରୀ ଏବଂ ଚାଷୀ ସମସ୍ତେ ଆସିକିରି ଏ କାର୍ଯ୍ୟକ୍ରମଟା ଯେତେବେଳେ ପ୍ରଚାର ପ୍ରସାର ହେଉଛି, ସମସ୍ତେ ଉପଭୋଗ କରୁଛନ୍। ଏଇଟା କରବାର କାରଣ ହେଲା ଆମକୁ କେନ୍ ପ୍ରକାରରେ କେନ୍ଟା କଲେ କାଣା ହେବା, ସେ ତାର ଉପରେ ଟ୍ରେନିଂ ଟାଇପ୍ର ଦିଆହେବା। ସେଥିଲାଗି ଆଜି ଆମକୁ ବି ନିମନ୍ତ୍ରିତ ହେଇଥିଲା, ସେଥିଲାଗି ଆସିକିରି ଆମେ ବି କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଦେଖୁନ୍, ବେନିଫିଟ୍ ମିଳିବାର ତାର କାରଣ ହେଲା ଆଜ୍ଞା, ମୃତ୍ତିକା ସଂରକ୍ଷଣ କରିସାରିଲା ପରେ ଆଜି ଯେନ୍ ପାଣିର ସମସ୍ୟା ରହୁଛେ, ଏ ପାଣି ସମସ୍ୟାକେ କେନ୍ତା ସୁଧରିବା, ସେଥିଲାଗି କାର୍ଯ୍ୟକ୍ରମଟା ଅଛେ। ଚାଷୀମାନଙ୍କର ମାଟି ଉନ୍ନତି କରିକିରି ଚାଷ ଜମିକି ଅଧିକା ବଢ଼ାବେ, ଅଧିକାରୁ ଅଧିକା ଚାଷ ଅମଲ କରବାର୍ ଲାଗି ଇ କାର୍ଯ୍ୟକ୍ରମଟା ବି ସରକାର ଆଗକେ ନେବାର୍ ଲାଗି ଚାହୁଁଛନ୍।
ହଁ, ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଆମେ ଯେତେବେଳେ 2026 ମାର୍ଚ୍ଚରେ ଏଇଟା କ୍ଲୋଜ୍ ହେଇଯିବ ୱାଟରସେଡ଼୍ଟା। ବହୁତ ଜାଗାରେ ଦେଖାହେଉଛି ୱାଟରସେଡ଼୍ ଆଗରୁ ବହୁତ ହେଇଛି, କିନ୍ତୁ ଲୋକଙ୍କର ଆୱାରନେସ୍ ଆସିନି। ଆମେ ଯେତେବେଳେ କାମ କରୁଥିଲୁ ତାଙ୍କୁ ସାହାଯ୍ୟ, ଏବେ ଯେମିତି ଆମେ ସବୁ ବିଭିନ୍ନ NRM component କୁହନ୍ତୁ, PSME production system କୁହନ୍ତୁ ବା SHG ସାହାଯ୍ୟ କରୁଛୁ, ଯେତେବେଳେ ଆମେ ଓହ୍ଲେଇ ଯାଉଛୁ, ସରିଯାଉଛି, ତାପରେ ସେମାନେ ଆଉ ସେଇ କାମଟାକେ କଣ୍ଟିନ୍ୟୁ କରିବାର। ତେଣୁ ତାଙ୍କୁ ଏବେରୁ ବର୍ଷେ ଆଗରୁ ସଚେତନ କରାଯାଉଛି ଯେ ଆପଣ ଯେତେ ଯାହା ଯାହା ଆକ୍ଟିଭିଟି କରୁଛନ୍ତି, ଆମେ ଓହ୍ଲେଇ ଗଲା ପରେ ମଧ୍ୟ ତାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ ଏଇ ଯେ ସବୁ କାର୍ଯ୍ୟକ୍ରମ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ନିଜ ଗାଁର ପାଣିକୁ ସେଇ ପାଣି ଗାଁରେ ରଖିବା, ବାହାରକୁ ଦେବାକୁ ଦେବାନି। କାହିଁକିନା ନଈ ନାଳକୁ ଯାଇକି ସେଟା ସମୁଦ୍ର ପଡ଼ିଯାଉଛି, ଯାହାଫଳରେ ପାଣି ଟୋଟାଲି ଆମ ଲସ୍। ଆମେ ବର୍ଷା ବହୁତ ପାଉଛେ, ଆଉ ଇସ୍ରାଏଲ ଦେଖନ୍ତୁ, ମାତ୍ର 269 CM ବର୍ଷା ହେଉଛି, mm ବର୍ଷା ହେଉଛି। ସେ ଜାଗାରେ ଆମେ 1650 mm ବର୍ଷା ପାଇକି ବି ଆମେ ମରୁଡ଼ି। କାହିଁକି ନା ଆମେ ଯେଉଁ ବର୍ଷା ଜଳଟାକୁ ଠିକ୍ ଭାବରେ ସଂରକ୍ଷିତ ନାଇଁ କରିପାରିବାର। ତ ତାକୁ ସଂରକ୍ଷିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ପୁଣି ସେଇ ଜିନିଷ ଗୁଡ଼ା କିନ୍ତୁ ଭବିଷ୍ୟତରେ ଲୋକମାନେ ସେଇ ଆକ୍ଟିଭିଟି କଣ୍ଟିନ୍ୟୁ କରିବେ, ସେଟାକୁ କରିବା ପାଇଁକି ଆମେ ଆକ୍ଚୁଆଲି ଯାତ୍ରା କରୁଛୁ। ଏଇଟା ସାରା ଦେଶରେ ଚାଲିଛି, ଖାଲି ବଲାଙ୍ଗୀରରେ ନୁହଁ, ସାରା ଦେଶରେ ଫେବୃଆରୀ 5ରୁ ଆରମ୍ଭ ହୋଇଛି ଏବଂ ଏଇଟା ମାର୍ଚ୍ଚ 31ରେ ସରିଯିବ। ଆଜ୍ଞା, ଆମର ଏଇଠି 23ଟା ଭିଲେଜ୍ ଅଛି ଏବଂ ସେଇ 23ଟା ବି ଗୋଟେ କ୍ଲଷ୍ଟରରେ ଲାଗି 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 କଣ୍ଟିଗୁଆସ୍ ଭିଲେଜେସ୍ ସବୁ ଅଛି। ସେଟା 7ଟା GP cover କରୁଛି। ଏଠି ଜିପିଟା ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ମୁଖ୍ୟ ହେଉଛି ଭିଲେଜ୍। ସେ ଭିଲେଜଟା କୌଣସି ବି ଜିପିରେ ଯାଇପାରେ, କିନ୍ତୁ ଟୋଟାଲ ଆମେ ବହୁତ ଜାଗାରେ କହୁଛୁ ଜିପି ମାନେ ସବୁ ଭିଲେଜ୍ ନା। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କ୍ଲଷ୍ଟର ଦେଇଛି, ଯେଉଁ କ୍ଲଷ୍ଟର ଭିତରେ 23ଟା ଗାଁ ଅଛି, ସେଇ 23 ଗାଁଟା କେଉଁ ଜିପି ବି ଯାଇପାରେ, କିନ୍ତୁ ସେଇ ଭିଲେଜଟାକୁ ଆମେ ନାଇଁ ଛାଡ଼ିପାରୁ ବା କୌଣସି ଗୋଟେ ଭିଲେଜକୁ ଜବରଦସ୍ତି ଆଡ଼୍ ବି କରିପାରିବାନି। ଯେ କ୍ଲଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, ସେଇ ମ୍ୟାପ୍ ଭିତରେ ଆମକୁ କରିବାକୁ ପଡ଼ିବ।